ଜ଼ିଲ୍ଲା ସାମ୍ବାଦିକ ୟୁନିଅନର ସାଙ୍ଗଠନିକ ବୈଠକରେ ନୂତନ କର୍ମକର୍ତ୍ତା ନିର୍ବାଚନ। ଜଗତସିଂହପୁର ଜ଼ିଲ୍ଲା ସାମ୍ବାଦିକ ୟୁନିଅନର ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ସ୍ଥାନୀୟ ଗୋପାଳ ସାଗର ସ୍ଥିତ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକ ଓ ପୌର ପରିଷଦର ସମସ୍ତ 80ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହି ଜିଲ୍ଲା ସଂଗଠନର କର୍ମକର୍ତ୍ତା ନିର୍ବାଚନ କରିଥିଲେ। ପ୍ରଥମେ ବୟୋଜ୍ୟେଷ୍ଠ ସାମ୍ବାଦିକ ସ୍ୱର୍ଗତ ଅଜୟ କୁମାର ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା କମିଟିର ଉପଦେଷ୍ଟା ଭାବରେ ବରିଷ୍ଠ ସାମ୍ବାଦିକ ଆର୍ତ୍ତତ୍ରାଣପତି ବିଜୟ କୁମାର ସ୍ୱାଇଁ, ଶଶାଙ୍କ ଶେଖର ପଣ୍ଡା, ରାଜେନ୍ଦ୍ର କୁମାର ଲେଙ୍କା, ମାନସ ରଞ୍ଜନ ସ୍ୱାଇଁ, ପ୍ରଭାତ କୁମାର ମହାନ୍ତି, ଶ୍ରୀକାନ୍ତ ଦାସ ରହିଥିବା ବେଳେ ଜିଲ୍ଲା ସଭାପତି ଭାବରେ ପୁନର୍ବାର ଶୁଭଙ୍କର ଜେନା ରହିଛନ୍ତି। ସମ୍ପାଦକ ଜ୍ୟୋତି ରଞ୍ଜନ ପରିଡ଼ା, ଉପସଭାପତି ତପନ କୁମାର ରାଉତରାୟ, ମନୋଜ କୁମାର ନାୟକ, ଗୌରାଙ୍ଗ ଚରଣ ସ୍ୱାଇଁ, ରଞ୍ଜନ କୁମାର ଲେଙ୍କା, ପ୍ରଳୟ କୁମାର ମହାପାତ୍ର ଏବଂ ସହ ସମ୍ପାଦକ ଭାବରେ ପ୍ରତାପ କୁମାର ସିଂହ, ନିରଞ୍ଜନ ସ୍ୱାଇଁ, ପିଣ୍ଟୁ ମୁଦୁଲି, ପ୍ରକାଶ ନାୟକ, ପ୍ରଶାନ୍ତ କୁମାର ମୁଦୁଲି, ସ୍ମୃତି ରଞ୍ଜନ ମହାନ୍ତି, ସୁଶାନ୍ତ ମହାନ୍ତି, ସତ୍ୟବ୍ରତ ସାମଲ ଓ କୋଷାଧ୍ୟକ୍ଷ ଭାବରେ ରମାକାନ୍ତ ଦାସ, ସଂଗଠନ ସମ୍ପାଦକ ତାରାପତି ମହାନ୍ତି, ଜ୍ୟୋତି ପ୍ରକାଶ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ତପନ କୁମାର ରାଉତରାୟ, ବୈଷ୍ଣବ ରାଉଳଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ନୂତନ ଭାବରେ ସଦସ୍ୟତା ଗ୍ରହଣ କରିଥିବା ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବୋଧିତ କରାଯାଇଥିଲା। ଶେଷରେ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆଉ ଯଦି ସେ କାର୍ଯ୍ୟ କରିପାରୁଛନ୍ତି, ତାହେଲେ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ନାହିଁ। ଆଉ ଯଦି ରିଜଲ୍ୟୁସନ ହିସାବରେ ରହିଛି।
ଲୋକ ନାହାନ୍ତି, ସଂଗଠନ ଆଉ ନାହିଁ ବୋଲି ମୁଁ ବ୍ୟକ୍ତିଗତ ଭାବେ ମୁଁ ନିଜକୁ ଅନୁଭବ କରୁଛି। ଯଦି ସମଭାବାପନ୍ନ ଲୋକ ଆମେ ଅଛେ, ସଂଗଠିତ ହେବାରେ ସଂଘ ପରିବାର।
ଆମେ ଭାବୁଛୁ, ମୋ ବ୍ୟକ୍ତିଗତ ମତରେ ଭଲ ହେଇଥାନ୍ତା ଯଦି ସେଇଟା ଛାଡ଼ିଯାଆନ୍ତି। ସେ ଆମ ପାଇଁ ଉଦାହରଣ ହେଲାନି, ଗୋଟେ ଭୁଲ ବାଟରେ ଗଲେ ବୋଲି ଆମେ ଚିନ୍ତା କରିବା।
ଆପଣେଇ ନେଇଛି ଏଇ କାର୍ଯ୍ୟ। ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ମୁଁ ଆଜିର ଅବସରରେ ସ୍ୱାଗତ କରୁଛି।
ମୁଁ ତାକୁ ପଳେଇଥିଲି ଯାହା ଇଏ ଠିକ।
ଆମର ଘର ପାଖରେ ଭଡ଼ା ରହୁଥିଲେ, ସେଠିକି ଆସିଥିଲେ ଏବଂ ସିଲୁ ଭାଇ ମୋତେ ଫୋନ୍ କଲେ ଯେ ଶଶାଙ୍କ ଫ୍ରି ଅଛି? ମୁଁ କହିଲି, ହଁ, ଫ୍ରି ଅଛି। ନା, ଆସ ଯିବା, ପ୍ରସନ୍ନ ଭାଇ ଆସିଛନ୍ତି। ଗୋଟେ ବୋଲେରୋରେ ଯାଇଥିଲୁ ପାରାଦୀପ। ଯିବା ଆସିବା ଭିତରେ ପ୍ରସନ୍ନ ଭାଇ ମୋ ସହିତ ଯେତିକି
ହେବା, ଗୋଟାଏ କାର୍ଯ୍ୟକୁ ଆମେ ଆଗେଇ ନେବା, ସମସ୍ତେ ସାମିଲ ହେବା, ସବୁ କାମ ଆରାମସେ ହେଇପାରିବ, ଯେଉଁଥିପାଇଁ ସବୁ ବ୍ଲକରେ।
ଗୁରୁବାର ଏବଂ ସାଇ ମନ୍ଦିର ବାବାଙ୍କର ଆଜି ଦିବସ। ତେଣୁ ଆମେ ଏଠି ଆଜି ଗୋଟେ ଏକାଠି ହେଇପାରିଛେ, ଭଲ କଥା। ତେଣୁ ଆମେ ଆମର ଯେଉଁ ପରସ୍ପର ଇଏରେ ଆମର ଯେଉଁ
ଏଠି ଯେଉଁ ସଂଗଠନ ଚାଲିଥିଲା, ଯେଉଁମାନେ ଆଗରୁ ଥିଲେ, କର୍ମକର୍ତ୍ତା ଥିଲେ, ସେମାନେ ଆକ୍ଟିଭ ନଥିଲେ ବା ସେ ସଂଗଠନଟି ଏଠି ଚାଲୁନଥିଲା। ପ୍ରସନ୍ନ ମହାନ୍ତି ନିଜେ ଆସିଥିଲେ।
ଆସିଲେ ସମସ୍ତେ ବି ତାକୁ ଗ୍ରହଣ କରନ୍ତି। ତେଣୁ ଏଇଟା ଆମର ପରମ୍ପରା ରହିଆସିଛି ଆଗରୁ, ବିଗତ ଦିନରୁ ଯେତେ ଥର ବି ହେଇଛି ସବୁ ସେଇ ପରମ୍ପରା। ବିଭିନ୍ନ ଯାହା କାର୍ଯ୍ୟକ୍ରମ ସୋସିଆଲ ୱାର୍କ ସହିତ ଆମେ ଆମମାନଙ୍କର ଯେଉଁମାନଙ୍କର ବି ସମସ୍ୟା, ଯାହାର ଯେଉଁଠି ବି ଅସୁବିଧା ସୁବିଧା, ତାଙ୍କ ଘରେ ମଧ୍ୟ ଆମେ ଯାଇ ପହଞ୍ଚିଛେ। ଯାହାର କାହାର ବାପା ଜିଲ୍ଲା ସ୍ତରରେ ଗୋଟେ ଫଙ୍କସନ୍ କରିବା ବୋଲି ଆମେ ବସିଥିଲେ ଏଠି କେଉଁଠି ଆମର ଚର୍ଚ୍ଚିକା ବଜାର ଠାରେ ବସିଥିଲେ। ତା ପରଠାରୁ ଆମର ଯେଉଁ କରୋନା ସିଚୁଏସନ୍ ହେଲା, ପୀଡ଼ିତ ହେଲେ ଏବଂ କୌଣସି ଫଙ୍କସନ୍ ବା କିଛି କାର୍ଯ୍ୟକ୍ରମ ଆମେ ହେଇପାରିବାନି। ତଥାପି ଆମେ କରୋନା ଭିତରେ ଆମେ ମାସ୍କ ହେରିକା, ସାନିଟାଇଜର ହେରିକା ବାଣ୍ଟିଥିଲେ, କେଉଁଠି ଆଦିବାସୀ ବସ୍ତିରେ ବାଣ୍ଟିଥିଲେ। ଏବଂ
ଆଜି ବାର୍ଷିକ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟକ୍ରମ ଶେଷ ହେଇଛି। ଚଳିତ 2023-24 ଏବଂ 24-25 2 ବର୍ଷ ପାଇଁ ଜଗତସିଂହପୁର ଜ଼ିଲ୍ଲା ସାମ୍ବାଦିକ ୟୁନିଅନର କର୍ମକର୍ତ୍ତା ମନୋନୀତ ହୋଇଛନ୍ତି ଏବଂ ଏହି ସାମ୍ବାଦିକ ୟୁନିଅନ ଜଗତସିଂହପୁର ଜିଲ୍ଲାରେ ସାମ୍ବାଦିକମାନଙ୍କର ସୁଖ ଦୁଃଖରେ ସେମାନେ ସାଥୀ ହେବେ। ସୁଖ ଦୁଃଖରେ ଯାଇ କାହାର ଯେକୌଣସି ସାମ୍ବାଦିକର ବିପଦ ଆପଦରେ ଛିଡ଼ା ହେବେ ଏବଂ ଏଥିପାଇଁ ସମସ୍ତ କର୍ମକର୍ତ୍ତା ମଧ୍ୟ ବଦ୍ଧପରିକର ହେଲେ। ସେଥିପାଇଁ ନୂତନ କର୍ମକର୍ତ୍ତାମାନଙ୍କର ସୁସ୍ଥ ନିରାମୟ ଏବଂ ସୁଦୀର୍ଘ ଜୀବନ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏକାନ୍ତ ପ୍ରାର୍ଥନା।
ଆଜି ଯେଉଁ ଆପଣଙ୍କର ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଇଟା ନିର୍ବାଚନ ହେଇଥିଲା ନା ଚୟନ ପ୍ରକ୍ରିୟା ହେଇଥିଲା?
ଏଇଟା ସର୍ବସମ୍ମତିକ୍ରମେ ଚୟନ ପ୍ରକ୍ରିୟା।
ଠିକ୍ ଠାକ୍ ସବୁ
ସମସ୍ତ କାର୍ଯ୍ୟକ୍ରମ ଅତି ଶାନ୍ତି ଶୃଙ୍ଖଳାର ସହ ଏବଂ ସମସ୍ତଙ୍କର ସହମତିରେ ଏହା ଅନୁଷ୍ଠିତ ହେଇଥିଲା।
ଯିଏ ଥିଲେ, ସେ ମଧ୍ୟ ତାଙ୍କର ସେମିତି ବ୍ୟକ୍ତିଗତ କାମରେ ସେ ପୁରୀ ପଳେଇଛନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।